ଡ୍ରେସ୍ ପିନ୍ଧିଦେଲେ ଗଣେଶ ପୂଜା ପାଇଁ।
ଗଣେଶ ପୂଜା ପାଇଁ ବୋଲି ଆମେ ଆଜି ଡ୍ୟୁଟି ଯାଉଛୁ। ଗଣେଶ ପୂଜା ଛୁଟି ଥିଲେ ଆଉ ଥରେ ଡ୍ୟୁଟି, ଆଠୁ ଦୁଃଖ ଆଉ କୋଉଟା ନାହିଁ।
ଛୁଟି କହିଦେଲେ, ତାପରେ ଆଉଥରେ କାଲି କହିଲେ ଡ୍ୟୁଟି ଅଛି।
ଡ୍ୟୁଟି ଅଛି।
ଭାବିଥିଲ ଆରାମସେ ଖାଇ ପିଇ ଶୋଇବି।
ଉଠିଥା ଟିକେ, ଶୋଇଥାନ୍ତି ଆଜ୍ଞା, ଏବେ ଉଠିଥାନ୍ତି।
ହଁ, ହଉ, ନିଅ ନିଅ ବା। ଭାଇନା ସିଲେଇ ପିନ୍ଧିଦେଲେ ରେ ଆମ ଡ୍ରେସ୍ ନା। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଓ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଏତିକି ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ହେଉଛି ଗଣେଶ ପୂଜା। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଆପଣମାନଙ୍କର ଦିନଟି ଆଜି ଶୁଭମୟ ହେଉ ଆଉ ଆପଣମାନେ ଆଜି ଦିନଟି ଫୁଲ୍ ଏନ୍ଜୟ କରନ୍ତୁ। ଆଉ କେମିତି ପାଳନ କଲେ ଗଣେଶ ପୂଜା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଜି ମୁଁ ଖୁସି ବି ଅଛି, କିନ୍ତୁ ଦୁଃଖ ବି ଲାଗୁଛି। ବହୁତ ଦିନ ହେଲା ଇଚ୍ଛା କରିଥିଲି ଗଣେଶ ମୂର୍ତ୍ତି ସ୍ଥାପନ କରିବି ଘରେ, କିନ୍ତୁ ବିସର୍ଜନ କରିବିନି, ଡେଲି ରଖିକି ପୂଜା କରିବି, ଏମିତି ଇଚ୍ଛା ଥିଲା। ଆଉ କିନ୍ତୁ ବର୍ଷ ହେଇଗଲାଣି, କିନ୍ତୁ ମୁଁ କରିପାରୁନାହିଁ। ଦୁଃଖ ଲାଗୁଛି। ଭଗବାନଙ୍କର କ'ଣ ଇଚ୍ଛା ଅଛି ବୋଧେ, ସେଥିପାଇଁ ମୁଁ କରିପାରୁନି। ଘର ଚେଞ୍ଜ କଲା ପରେ ଇଚ୍ଛା ଥିଲା, ଯେତେବେଳେ ଆମେ ରୁମ୍ ଚେଞ୍ଜ କରିବୁ, ନୂଆ ରୁମ୍କୁ ଯିବୁ, ତ ସେତେବେଳେ ମୁଁ ଗଣେଶ ମୂର୍ତ୍ତି ଫ୍ରଣ୍ଟ ରୁମ୍ରେ, ମାନେ ଯେଉଁ ଆମର ହଲ୍ ରୁମ୍ ରହୁଛି, ସେଠି ରଖିକି ଗୋଟେ କର୍ଣ୍ଣରକୁ ରଖିକି ପୂଜା କରିବି, ଡେଲି ପୂଜା କରିବି। ତ ଗଲା ବର୍ଷ ରୁମ୍ ଚେଞ୍ଜ କଲା ପରେ, ମାନେ ସପ୍ତାହେ ଥିଲା ଗଣେଶ ପୂଜା, ସପ୍ତାହଟେ ଥିଲା, ଆମେ ରୁମ୍ ଚେଞ୍ଜ କଲୁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ କରିପାରିଲିନି ପୂଜା। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ରୁମ୍ ଚେଞ୍ଜ କରିଥିବେ, ଭଡ଼ା ଘରେ ମୋ ପରିକା ରହୁଥିବେ, ତ ରୁମ୍ ଚେଞ୍ଜ କଲେ କେତିକି ଟେନସନ୍, କେତିକି ପ୍ରୋବ୍ଲେମ୍ ଆଉ କେତେ ସାରା କାମ କରିବାକୁ ପଡ଼େ, ଆପଣମାନେ ଭଲ ଭାବେ ଜାଣିଥିବେ। ତ ୱାନ୍ ମନ୍ଥ ଯାଏଁ ଜିନିଷ ସବୁ ସେଟ୍ କରିବାକୁ ପଡ଼ିବ, ଘର ସଫା କରିବାକୁ ପଡ଼ିବ, କେଉଁ ଜିନିଷ କେଉଁଠି ରଖିବା, କେମିତି ରଖିବା, ସବୁ ଭାବି ଭାବି ତ ଏମିତି ଟାଇମ୍ ଚାଲିଯାଏ। ତ ସେଥିପାଇଁ ମୁଁ ପ୍ରୋବ୍ଲେମ୍ ହେଇଗଲା, ଆଉ କିଛି କରିପାରିଲିନି। ତ ପୁଣି ଭାବିଲି ଯେ ଗଲା ଆସିଲା ବର୍ଷ ଯେଉଁ ଗଣେଶ ପୂଜା ହେବ, ପୁଣି ଗଣେଶ ମୂର୍ତ୍ତି ଆଣିକି ବସେଇବି। କିନ୍ତୁ ଏବେ ବି ହେଇପାରିଲାନି, ବହୁତ ଦୁଃଖ ଲାଗୁଛି। ମୁଁ ଭାବିଥିଲି ଅନଲାଇନ୍ରେ ଗଣେଶ ମୂର୍ତ୍ତି ମଗେଇବି ତ ଠିକ୍ ରହିବ, କିନ୍ତୁ ଇଏ କହିଲେ ଯେ ଏମିତି ଆସ୍କାରେ କଲେଜ ଛକରେ ମିଳିବ, ଆମେ ସେଇଠୁ ମୂର୍ତ୍ତି ନେଇକି ପଳେଇ ଆସିବା, ତା ପୂଜା କରିବା, ପୁଣି ରଖିବା। ଆଉ କାଲି ମୋତେ କହିଲେ ହଠାତ୍ ଯେ ମାଟି ମୂର୍ତ୍ତି ଆଣିବା ପାଇଁ। ମୋର କିନ୍ତୁ ମାଟି ମୂର୍ତ୍ତି ଆଣିକି ରଖିବା ପାଇଁ ଇଚ୍ଛା ନାହିଁ, କାହିଁକିନା ମାଟି ମୂର୍ତ୍ତି ଆମେ ଯଦି ଆଣିବା, ତାକୁ ବିସର୍ଜନ କରିବା ପାଇଁ ପଡ଼ିବ। ଯଦି ଆମେ ଘରେ ରଖିବା, ପୁଣି ତାଙ୍କୁ ପୋଛା କରିବାକୁ ପଡ଼ିବ, ତ ନାହିଁ ତ ଗଣେଶ ମୂର୍ତ୍ତିଙ୍କୁ ଗାଧୋଇବାକୁ ପଡ଼ିବ। ତ ମାଟି ମୂର୍ତ୍ତି ଆଣିଲେ ଅସମ୍ଭବ, ହେଇପାରିବ ନାହିଁ। ତ ଏମିତି ହେଇକି ରହିଗଲି ଆଉ ହେଇପାରିଲାନି। ପୁଣି ଭାବୁଛି ମଝିରେ ନିଶ୍ଚୟ ଆଣିକି ଗଣେଶ ମୂର୍ତ୍ତି ରଖି ପୂଜା କରିବି, ବାକି ଭଗବାନଙ୍କ ଇଚ୍ଛା। ପୁଣି କିଛି କହିବା ପାଇଁ ଚାହୁଁଛି, ମୋତେ ବି ବାର ବାର କହିବାକୁ ଭଲ ଲାଗୁନି। ଭାବୁଛି ଆପଣମାନଙ୍କୁ ବି ବାରମ୍ବାର ଶୁଣିବାକୁ ଭଲ ଲାଗୁନଥିବ। ଭାବୁଛି ଆପଣମାନେ ଶୁଣି ଶୁଣି ବୋର୍ ହେଇଯାଇଥିବେ, କିନ୍ତୁ ମୋତେ କହିବା ପାଇଁ ପଡ଼ିବ ଆଉ କହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି। ମେନ୍ କଥା ହେଲା, ଆପଣମାନେ ଅଧିକ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ କହିବା ପାଇଁ ବାଧ୍ୟ ହେଉଛି, ବାରମ୍ବାର କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ କହୁଛି? କାହିଁକିନା ମୋର ସବସ୍କ୍ରାଇବ୍ କମ୍ ଅଛନ୍ତି, ସେଥିପାଇଁ ବାଧ୍ୟ ହୋଇ କହୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆମେ ଏବେ ରେଡ଼ି ହେଇଛୁ, ଗୋଟେ ସ୍କୁଲକୁ ଯିବୁ। ଝିଅର ଆଜି ଖଡ଼ି ଛୁଆଇବାର ଅଛି, ତ ତାକୁ ନେଇକି ଆମେ ଯିବୁ ଖଡ଼ି ଛୁଆଇବା ପାଇଁ ଗାଁ ଭିତରକୁ। ବର୍ଷା ଆଉ ମୁଁ ମିଶିକି ଯିବୁ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ମୁଁ ସେୟାର କରିବି ସ୍କୁଲରେ କେମିତି କେମିତି ସବୁ ପିଲାମାନେ ଆସୁଛନ୍ତି କ'ଣ। ସ୍କୁଲଟା ତ ମୁଁ ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣମାନଙ୍କୁ ବି ଦେଖେଇବି କେମିତି ସେ ସ୍କୁଲରେ ପାଳନ କଲେ ଗଣେଶ ପୂଜା ଆଉ ଝିଅର କେମିତି ଖଡ଼ି ଛୁଆଁ ହେଲା। ତ ଚାଲନ୍ତୁ ଦେଖିବା। ଆମେ ଏବେ ରେଡ଼ି ହେଇଛୁ, ସ୍କୁଲ ଯାଉଛୁ ବର୍ଷା ଆଉ ମୁଁ, ଝିଅର ଖଡ଼ି ଛୁଆଇବା ପାଇଁ। ଆଉ ଏଠି ଆମର ଗଣେଶ ବାବା ପୂଜା ହେଉଛନ୍ତି। ଚାଲ ଏବେ ଯିବା। ଆହା, କି ଖରା!
ଖରା ପ୍ରବଳ।
ଝିଅ ଆଗରେ ପଳେଇଲାଣି ବାଇକ୍ରେ, ବାପା ସହିତ ଆମେ ବି ଚାଲି ଚାଲି ଚାଲୁଛୁ। ଭାଇରେ, କି ଖରା!
ପୂଜା ଷ୍ଟାର୍ଟ ହେଇଗଲା, ଆମେ କଣ କରିବା କି ନାଇଁ କି?
ହୋମ କରିବା ନା, ଏବେ ହୋମ କରୁଛି ନା, ଖାଡ଼ା ଖାଡ଼ା ହେଇ ରହୁଛି ଏଟା ନା।
ପୂଜା ଷ୍ଟାର୍ଟ ହେଇଗଲେ କଣ କରିବେ କି?
ନା, ପୂଜା ଷ୍ଟାର୍ଟ ହେଇଗଲେ।
ମତେ ସେଇଟା ଧରିଦିଏ ଏଇଟା ତମେ।
ନା, ଅଛି ଚଳିବ। ଓ, ଏଇଟା ତାହେଲେ ତେଲ ଯୋଉ ପେଢା ହଉଛି, ଦେଖୁନ, ବାଦାମ ଗୁଡା ଅଛି। ତେଲ ପେଢା କଣ ସେଟା କଳ। ଆମ ଝିଅ ଆସିଯାଇଛି ଖଡ଼ି ଛୁଆଁ ପାଇଁ। ପ୍ରାଇମେରୀ ହେଇଛି। ଝିଅ, ଝିଅ, ଏ ଝିଅ। ସବୁ ଛୋଟ ଛୋଟ ପିଲାମାନେ ଆସିଯାଇଛନ୍ତି ଭୋଗ ନେଇକି।
ହେଇଛି, ଖଡ଼ି ଛୁଆଇବ, ଡରିଗଲାଣି। ଚାଲିଲା ପିଲାଙ୍କର ଗଣେଶ ପୂଜା। ଲେଖୁନୁ।
ଇ ଲେଖ ଇ।
ଯା ଦିଦି ଫାଷ୍ଟ।
ଏଇଟା କଣ? ଇ ଲେଖ।
ତ ଏବେ ଘରୁ ପଳେଇ ଆସିଲୁ। ଯାଇଥିଲୁ ଝିଅର ଖଡ଼ି ଛୁଆଇବା ପାଇଁ, ଆଉ ସେଠି ବହୁତ ଗରମ, ବହୁତ ଜୋର ଗରମ ଲାଗୁଥିଲା, କାହିଁକିନା ଦୀପ ଗୁଡ଼ା ଲାଗିଥିଲା ନା, ଫ୍ୟାନ୍ ବନ୍ଦ ଥିଲା। ତ ଆମେ ଏଠି ଯାଇଥିଲୁ, ଗାଁ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇଥିଲୁ ଝିଅକୁ ଖଡ଼ି ଛୁଆଇବା ପାଇଁ। ତ ସବୁ କାମ ସରିଲା, ଏବେ ଯିବା ରୋଷେଇ ଷ୍ଟାର୍ଟ କରିଦେବା। 12:30 ବାଜିଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଇଏ ଆସିଲେ ପୁଣି ଖାଇବେ। ଚାଲନ୍ତୁ, ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଟିକେ ଫ୍ୟାନ୍ ପାଖରେ ବସି ସାରେ, ତାପରେ ଯିବି ରୋଷେଇ କରିବି। ଏବେ ତଳକୁ ଯିବା, ଗୁରୁମାଙ୍କର ଗଣେଶ ଦେଖିବା ପାଇଁ ଯିବା। ଚାଲ, ପଳେଇ ଆସିଛୁ ଗଣେଶ ଦେଖିବା ପାଇଁ। ଆଉ ତାଙ୍କର ଟ୍ୟୁସନ୍।
ଆମ ଟ୍ୟୁସନ୍ ପଛରେ ଅଛି ନା ଘରେ?
ହଁ, ବେକରି ବେକର ବନ୍ଦ କରି।
ନା, ଯୋଉ ଇଏ କରିଥାନ୍ତୁ, ଖଡ଼ି ଛୁଇଁଥାନ୍ତୁ ପୁରା କହୁଥିଲେ।
ନେଇଥିଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ନେଇଗଲୁ।
ଆଉ ଏଠି
ଆମେ ସେଇଥିରେ ଜାଣିଛୁ ଯାଇଥାନ୍ତୁ, ଆଉ ବାପା ଆସିଲା ଟିକେ ଲେଟ୍ ହେଇଗଲା, ମୋର ସରିଯିବଣି, ସେଠି ନେଲେ କ'ଣ?
ମମି ବାପା ତ ଲେଟ୍, ମମି ବାପା ଲେଟ୍ ଆଉ ନାଇଁ।
ବାପା ଅଫିସ ରହିଲା, ଲେଟ୍ ହେଇଗଲା। ମୁଁ କହିଲି ଆଉ ନେଇନି, ସରିଯିବଣି ପୂଜା, ଏଠି ଆସୁ ଧରିଗଲି।
ସରିଲା ପୂଜା ନା?
ହଁ, ସରିଲା। ମୁଁ ଆଇଲାଠୁ ପିଲା ସବୁ କରିଦେଲେନି, ଆଉ ସ୍କୁଲ ତ ଛୁଇଁବିନି ସକାଳୁ।
ହଁ, ସ୍କୁଲ ଲେଟ୍ ହବ ଆଉ। ଭଲ ହେଇଛି ଡେକୋରେଟ୍।
ମୋ ପିଲାମାନେ ସବୁ କରୁଛନ୍ତି, ମୁଁ କିଛି ହସ୍ତକ୍ଷେପ କରୁନି।
ହଁ, ଗୁରୁମାଙ୍କୁ ଟାଇମ୍ ନାହିଁ ତ ପିଲାମାନେ ହେଲ୍ପ କରିଦେଉଛନ୍ତି ଆଉ।
ସେଇଠି ଲଗେଇଛନ୍ତି।
ଭାଇନା, ହଁ, ଭାଇନା ଆଉ ତାଙ୍କେ ସବୁ ପିଲାମାନେ ମିଶି।
ସାଉଣ୍ଡ ବକ୍ସ ବି ଲାଗିଛି ନାଇଁ?
ହଁ, ଏ ପିଲାମାନେ ଆସିବେ ନା।
ଏ ଶାଢ଼ୀ ଗୁଡ଼ା ସବୁ ଆଣିଛି ପିଲାମାନେ।
ହଁ, ପିଲାମାନେ କେତେ ଆଣିଛନ୍ତି, କେତେ ଇଏ ହେଇଯାଇଛି। ବେଶୀ ବେଶୀ କରିବାକୁ ସମୟ ନଥିଲା ଡେକୋରେସନ୍।
ଇଏ ବସିକି ଏଠି ପାଠ ପଢୁଛି। ହଁ, ଟିକେ ଗରମ। ଏ ଗୋଟେ ପିଲା ସ୍କୁଲରେ କହିଲାକୁ ଲେଖିଲାନି, ଟିଚର ମାନେ କହିଲାକୁ ଲେଖିଲାନି, ଘରେ ବସିକି ଆଉ ନିଜେ ନିଜେ ଲେଖୁଛି, କିନ୍ତୁ ସ୍କୁଲ ଲେଖିଲାନି, ଏଠି ବସିକି ଲେଖୁଛି।
ସ୍କୁଲରେ ସିନା ଯାହା କହିଲେ ବି ଲେଖିଲେ ସିନା ହବ ନା।
ଏବେ ଆମେ ବନେଇବୁ ଚୁଡ଼ା ଭୋଗ। ବର୍ଷା ଏଠି ଚୁଡ଼ା ଗ୍ରାଇଣ୍ଡ କରିଦେଲେ, ଆଉ ଏବେ ଏଠି ଗୋଲମରିଚ ଆଉ ଅଳେଇଚକୁ ଗୁଣ୍ଡ କରୁଛନ୍ତି। ଏଠି ଲଡ଼ୁ ରଖାହେଇଛି, ଲଡ଼ୁ ପାଇଁ ପକାହବ। ଚୁଡ଼ା ଆଉ ଚିନି ମିକ୍ସ କରି ଗ୍ରାଇଣ୍ଡର କରାହେଇଛି।
ସେଇଟା ଆଣ, ହାତରେ ଦିଅ। ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ। ବୁନ୍ଦି ଅଣା ହେଇନି, ଲଡ଼ୁ ଥିଲା ତ ସାର୍ ଲଡ଼ୁ ନେଇକି ଆସିଥିଲେ ଝିଅର ଯେଉଁ ଖଡ଼ି ଛୁଆଁଇଲା ପାଇଁ, ତ ଲଡ଼ୁ ଗୁଣ୍ଡ କରି ପକାଇଦେବା। ସରିଲା। ଏବେ ପଡ଼ିବା ଆମର ଗୁଆ ଘିଅ।
କେତେ?
ଦିଅ, ହାତରେ ଦିଅ। ହଁ।
କେତେ?
ଗୁଆ ଘିଅ ପଡ଼ିଲା। ଏବେ ଆକୁ ଘଷିଦେବା ଭଲ ଭାବରେ। ଚୁଡ଼ା ଘଷା ହେଇଗଲା ଆମର ଚୁଡ଼ା ଭୋଗ ରେଡ଼ି। ଓକେ।